ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମେ ରାୟଗଡ଼ା ଯିବା ରାସ୍ତାରେ କୋରାପୁଟ ଯାଉଥିଲୁ। କୋରାପୁଟ ଯିବା ପରେ ଗୋଟେ ଘାଟି ପଡ଼ିଲା। ସେ ଘାଟି ନାଁ ହେଲା ତପ୍ତପାଣି ଘାଟି। ବହୁତ ବଢ଼ିଆ ଜାଗାଟି। ଏଠି ପାଣି ଗୋଟେ ଜାଗାରେ ଫୁଟୁଛି। ଆଉ ମନ୍ଦିର ଦେଖନ୍ତୁ, ଆଉ କେତେ ଭ୍ୟୁ ପଏଣ୍ଟ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ପଏଣ୍ଟ ଅଛି। ଆଉ ବର୍ତ୍ତମାନ ଦେଖାଉଛି ମୋ ସାଙ୍ଗମାନେ, ଏଇ ଯେଉଁ ଭ୍ୟୁ ପଏଣ୍ଟଟା ଦେଖିବେ। ଏଇ ତ ଦେଖିଲେ ଭ୍ୟୁ ପଏଣ୍ଟ। ସେଇ ପାହାଡ଼ ପଟେ ଭୋଜି ଚାଲିଛି, ଆଉ ବାକି ଏପଟେ ସବୁ ଅଛି। ଏଇଠି ଗୋଟେ ଜାଗାରେ ପାଣି ଫୁଟୁଛି, ଦେଖିବେ, ମୁଁ ଦେଖାଇ ଦେଉଛି। ହେଲା, ଏଇଠି ଦେଖନ୍ତୁ, ପାଣି ସେଠି ଫୁଟୁଛି। ବହୁତ କଏନ୍ ପଇସା ବି ପଡ଼ିଛି ତା ଭିତରେ। ଆଉ ଭୋଗ ଲାଗୁଛି। ଠାକୁରାଣୀ ସେଇ ପାଣି ଭିତରେ ଅଛନ୍ତି ଠାକୁରାଣୀ। ଇଏ ହେଲା ତପ୍ତପାଣି ଘାଟି। ଦେଖନ୍ତୁ, ପାଣି ଫୁଟୁଛି। ଏଇଟା ଅଟୋମେଟିକ୍ ହେଉଛି ଭିତରୁ।
ପାଣି ପକେଇନି।
ମୁଁ ସାଙ୍ଗମାନେ, ଆମେ ଆସିଥିଲୁ। ବହୁତ ବଢ଼ିଆ ଜାଗା ଏଟା, ଫାର୍ଷ୍ଟ କ୍ଲାସ୍। ଆପଣ ଆସିଲେ ଏପଟେ ରାୟଗଡ଼ା ପଟେ ଆସିଲେ ଏଇଠି ଗୋଟେ ପଡ଼ିବ ତପ୍ତପାଣି, ପୁରା ମେନ୍ ରୋଡ଼ରେ। ସେଇ ରୋଡ଼ରେ ଘାଟି ଭିତରେ ପଡ଼ିବ। ବଢ଼ିଆ ଭ୍ୟୁ ପଏଣ୍ଟ ଦେଖିପାରିବେ। ରହିଲି।